ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। କଣ୍ଟାପଡ଼ା ବ୍ଲକ ଗୁଣାଦୋଳ ଠାକୁର ପୋଖରୀ ସାହିରେ 29ଟି ମେଣ୍ଢା ମାରିଲା ଅଜଣା ଜନ୍ତୁ। ରାତିରେ ଦୁଇ ଜଣଙ୍କ ଗୁହାଳରେ 2 ଦିନରେ ଏତେ ମେଣ୍ଢା ମରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ହୁତୁହୁତ ହୋଇ ଜଳୁଛି ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜର ଅଧିକାଂଶ ସ୍ଥାନରେ ଜଳୁଛି ଜଙ୍ଗଲ। ପଥର ଖଣି, ବେଗୁନାପଟା ଓ ଚିତାବଣୀ ଅଞ୍ଚଳରେ ଲାଗିଛି ନିଆଁ। ବ୍ୟାପକ ଗଛପତ୍ର ପୋଡ଼ି ପାଉଁଶ, ବିପଦରେ ବନ୍ୟଜନ୍ତୁ। ନିଆଁ ଲିଭାଇବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ହାତୀ ଉପରେ ନଜର ରଖିବ ଥର୍ମାଲ ଡ୍ରୋନ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀଙ୍କ ଗତିବିଧି ଉପରେ ଥର୍ମାଲ ଡ୍ରୋନ୍ ମାଧ୍ୟମରେ ନଜର ରଖୁଛି ବନ ବିଭାଗ। ରାତିରେ ଲୋକଙ୍କ ଉପରେ ହାତୀ ଆକ୍ରମଣ ରୋକିବାକୁ ପ୍ରୟାସ। ମାଟ୍ରିକ ଏକ୍ଜାମ ତୃତୀୟ ଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସକାଳ 8ଟାରୁ ଆରମ୍ଭ ହୋଇ 10ଟା ଯାଏଁ 2 ଘଣ୍ଟା ହେଲା ପରୀକ୍ଷା। କପି ରୋକିବା ଓ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 16 ଓ 17ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ବହିପାରେ ଝଡ଼ ପବନ। ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଓସ୍କାର ବିଜେତା ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଫିଲ୍ମର ରିଅଲ ହିରୋ ହାତୀ ରଘୁକୁ ଦେଖିବାକୁ ଜମୁଛି ଭିଡ଼। ମଦୁରାଇ ଥେପାକାଡୁ ଏଲିଫ୍ୟାଣ୍ଟ କ୍ୟାମ୍ପକୁ ଆସୁଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକ। ଗତକାଲି ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ଭାବେ ମିଳିଥିଲା ଏକାଡେମୀ ଆୱାର୍ଡ। ଏବଂ ଆଜି ଚୈତ୍ର ପ୍ରଥମ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଯାତ୍ରା ପାଇଁ ପୀଠରେ ଭକ୍ତଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଧାଡ଼ି ଦର୍ଶନ ସହ ଠିକ୍ ସମୟରେ ନୀତିକାନ୍ତି ଉପରେ ଗୁରୁତ୍ୱ।